Hello friends, welcome to my channel Bhele blogger. ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମିଲିନା ଆମମାନେ ସମସ୍ତଙ୍କୁ ଆମ ନିଜ ବାଡ଼ିର ପନିପରିବା ହେଉ, ଫଳ ହେଉ, ଯେକୌଣସି ଫୁଲ ବି ହେଉ, ଯଦି ହେଇଥାଏ ଆମକୁ ବହୁତ ଖୁସି ଲାଗେ ସେଇଟା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଆମ ବାଡ଼ିରେ କ'ଣ କ'ଣ ସବୁ ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ହେଉଛି ସଜନା ଗଛ ଆମର। ବହୁତ ସଜନା ଛୁଇଁ ଏଥିରେ ହେଇଛି। ଏବେ ମୁଁ ଛାତ ଉପରେ ଅଛି, ଆଉ କିଛି ସମୟ ପରେ ତଳକୁ ଯିବି ଆଣିବାକୁ, ସେତେବେଳେ ଆପଣଙ୍କ ସହିତ ତଳେ କ'ଣ ଅଛି ସେୟାର କରିବି। ଆଉ ଏଥିରେ ବର୍ଷକ 12 ମାସ ଆମର ସଜନା ଛୁଇଁ ହୁଏ। ଏଇଟା ହେଉଛି ପଣସ ଗଛ। ସେଦିନ ବି ଆଉ ଥରେ ବି ଦେଖେଇଥିଲି, ପଣସ ବହୁତ ଛୋଟ ଛୋଟ ହେଇଥିଲା, ହେଇନଥିଲା। ଏବେ ଦେଖନ୍ତୁ ଏଡ଼ିକି ଏଡ଼ିକି ପଣସ ହେଇଛି। ଇଏ ଆଠୁ ଜଷ୍ଟ ଆଉ ଟିକେ ବଡ଼ ହେବ, ସେଇ ପଣସ ପୁରା ଏଇ ସାଇଜ୍ ରହିବ। ଏ ପଣସ ଆଉ ବେଶୀ ବଢ଼ିବନି। ଆଉ ତା ପତ୍ର ଦେଖନ୍ତୁ କେତେ ବଡ଼ ବଡ଼। ପଣସ ଗଛ ଯେତିକି, ପଣସ ଯେତିକି ବଡ଼ ନ ହେଉଛି, ତା ଗଛ ପତ୍ର ବହୁତ ବଡ଼। ଏଇଟା ଏବେ ପୁରା ଛାତ ପାଖକୁ ଲାଗିଛି ବୋଲି ପୁରା ପାଖରୁ ଦେଖାଉଛି ଆପଣମାନଙ୍କୁ। ବେଶୀ ବଡ଼ ହେଇନି। ଆଉ ଏଇଟା ହେଉଛି ଆମ ପିଜୁଳି ଗଛ। ଗୋଟେ ପିଜୁଳି ଦୂରରେ ହେଇଛି, ଆଉ ଦେଖା ବି ଯାଉନି କାରଣ ପତ୍ର ବହୁତ ଅଛି, ଗୋଟିଏ ଦେଖାଯାଉଛି କି ନାହିଁ। ଏଇଠି ଗୋଟିଏ ହିଁ ହେଇଛି ପିଜୁଳି ଖାଲି। ଆମର ଆରପଟରେ ଆଉ ଗୋଟେ ବାଲକୁନି ପାଖକୁ ହିଁ ଗଛଟେ, ପିଜୁଳି ଗଛଟେ ଥିଲା, ସେଇଟା କିନ୍ତୁ ଫନି ବାତ୍ୟା ବେଳେ ଉପୁଡ଼ି ଯିବାରୁ ସେଇଟା ହଣା ହେଇଯାଇଛି। ଆଉ ସେଥିରେ ବହୁତ ବଢ଼ିଆ ପିଜୁଳି ହୁଏ ଆଉ ଭଲ ବି ଟେଷ୍ଟ ଲାଗେ। ଏଇଟା ଏତେ ଟେଷ୍ଟ ନୁହଁ, ସେଇଟା ବହୁତ ବଢ଼ିଆ ପିଜୁଳି ଥିଲା ଆମର। ଏବେ ମୁଁ ତଳକୁ ପଳେଇ ଆସିଛି। ତଳ ଘର ପଛପଟେ ଆମର ଏଇଟା ଗଛ ସବୁ ଲାଗିଛି, ପିଜୁଳି ଗଛ, ଅମୃତଭଣ୍ଡା ଗଛ, ସେଇ ପଣସ ଗଛ, ସଜନା ଗଛ। ଏଠି କରମଙ୍ଗା ପଡ଼ିଛି ପୁରା ପାଖରେ। କେଇ ଆମର ଏଇ ବାରି ପଛପଟେ ବହୁତ ସାରା ଗଛ ଥିଲା, ଏବେ ଆଉ ହେଉନି ଗଛ କିଛି ବୋଲି ଲଗାଯାଉନି, ନହେଲେ ଆଗେ ବହୁତ ଗଛ। ଆଗେ ସବୁ ବର୍ଷ ଶୀତ ଦିନେ ଗେଣ୍ଡୁ ଗଛ ବି ଲଗାଯାଉଥିଲା। ଆଉ ଏବେ ମୁଁ ଛୁଇଁ ନେବାକୁ ଆସିଥିଲି, ସେଇ ଛୁଇଁ ଧରିଛି। ଆଉ ଏଇଟା ହେଉଛି ଡାଳିମ୍ବ ଗଛ, ସଜନା ଗଛ, ଡାଳିମ୍ବ ଗଛ ମିଶିକି ରହିଯାଇଛନ୍ତି, ସେଥିପାଇଁ ଜଣାପଡ଼ୁନାହିଁ। ଡାଳିମ୍ବ ଉପରେ ଗୋଟେ ହେଇଛି, ଆଉ ପାଚେରୀ ସେପଟୁ ଗୋଟେ ଡାଳଟା ପୁରା ପଳେଇଛି, ସେଥିରେ ବି ଡାଳିମ୍ବ ଫୁଲ ବହୁତ ହେଇଛି। ଡାଳିମ୍ବ ଗୋଟେ ବଡ଼ ଡାଳିମ୍ବଟା ହେଇଛି। ଡାଳିମ୍ବ ଡାଳଟା ଏପଟକୁ ନେଇ ଆସିଲା ପରେ ଦେଖେଇବି। ଆଉ ଏଇଟା ହେଉଛି ତୁଳସୀ ଗଛ। ତୁଳସୀ ଗଛ ଆମର ଉପରେ ବି ଭର୍ତ୍ତି ହେଇଛି, ତଳେ ବି ଭର୍ତ୍ତି ହେଇଛି, ସବୁଆଡ଼େ ତୁଳସୀ ଗଛ। ଆଉ ଡାଳଟା ମୁଁ ଏବେ ନେଇ ଆସିଲିଣି, କେତେ ତା ଦେହରେ କଷି ବି ହେଇଛି। ଆଉ ବଡ଼ ଡାଳିମ୍ବଟା ଏବେ ଦେଖାଉଛି। ଏଇ ଡାଳିମ୍ବଟା ବି କଷି ଅଛି, ପାକଳ ହେଇନି। ଆଉ ଆମର ଏଇ ଡାଳିମ୍ବ ଭିତର ଯେତେବେଳେ ପାକଳ ହେଇଯିବ, ଭାଙ୍ଗିଲେ ତା ଭିତର ପୁରା ଧଳା ମଞ୍ଜି ବାହାରିବ। ଆଉ ଏଇଟା ହେଉଛି ଭୃସଙ୍ଗ ଗଛ, ଏଇଟା ସେଇ ପଣସ ଗଛ। ଆଉ ଏଠି ଅମୃତଭଣ୍ଡା ଗଛ ଗୋଟେ ଲାଗିଛି, ଆଗରୁ ବହୁତ ସାରା ଲାଗିଥିଲା, ହେଲାନି, ଫଳିଲାନି ବୋଲି ହଣା ହେଇଯାଇଛି। ଆଉ ଏଇଟା ଗୋଟିଏ ଅମୃତଭଣ୍ଡା ମାତ୍ର ହେଇଛି ଏ ଗଛରେ। ଆଉ ଡାଳିମ୍ବ ଗଛ ପୁରା ବାହାରକୁ ବି ଡାଳିମ୍ବ ଫୁଲ ହେଇଛି। ଆଉ ଯେତେବେଳେ ଗେଟ୍ ପଡ଼େ, ଟ୍ରେନ୍ ଯାଏ, ସେତେବେଳେ ଲୋକ ବି ଜଣେ ଜଣେ ଯେତେବେଳେ ଡାଳିମ୍ବ ଫଳିଥାଏ, ବାହାର ଲୋକ ଯାଆନ୍ତି, ତଳକୁ ଓହ୍ଲେଇକି ଆସନ୍ତି ଆଉ ନେଇକି ବି ପଳାନ୍ତି। ଏଇଟା କିଛି ସାଉଣ୍ଡ ନୁହଁ, ଟ୍ରେନ୍ ଯାଉଛି ତାର ସାଉଣ୍ଡ ହେଉଛି। ଆଉ ଏଠି କରମଙ୍ଗା ଗଲାବେଳକୁ ସବୁ ଦୁଇଟା ପାରିକି ନେବି ଶୁଆ ପାଇଁକି।
ଆଉ ମୁଁ ଛୁଇଁ ରଖିକି ଆସିଲିଣି। ଏବେ କରମଙ୍ଗା ପାରିବା ଶୁଆ ପାଇଁକି, କାରଣ ବାହାର ଯେତେ ଶୁଆ ଆସନ୍ତି ସବୁ ଆମର ଖାଇକି ଅଧା ଅଧା ପକାଇ ଦିଅନ୍ତି। ଏସବୁ କରମଙ୍ଗା ଆମର ବି ବେଶୀ ଖାଆନ୍ତିନି କେହି, ସେଥିପାଇଁ ନଉନି, କେବଳ ଆମର ଶୁଆ ପାଇଁ ଯାଏ। ଆଉ ଏଇ କରମଙ୍ଗା ଗଛ ପାଖରେ ଆମ୍ବ ଗଛ ଦୁଇଟା ମିଶି ଯାଇଛି, କରମଙ୍ଗା ଗଛ, ଆମ୍ବ ଗଛ। ଆଉ ଏ ବର୍ଷ ଆମ୍ବ ଗଛରେ ବଉଳ ବି ଟୋଟାଲି ନାହିଁ। ଆଉ ଏପଟଟା କରମଙ୍ଗା ଗଛ, ଏପଟଟା ଆମ୍ବ ଗଛ। ଆଉ ଯେତେବେଳେ ମୁଁ ଏଇ କରମଙ୍ଗା ଗଛ ପାଖକୁ ଆସେ, ସେତେବେଳେ ଆମ ଶୁଆ ପାଇଁ ନୁହେଁ, କାରଣ ଆମ ଶୁଆର ଫେଭରାଇଟ୍ କରମଙ୍ଗା। ଆଉ ବାପା ବି ଏମିତିରେ ବି କହିଲେ, ତଳକୁ ଯାଉଛୁ, ଦୁଇଟା କରମଙ୍ଗା ନେଇ ଆସିବୁ, ନଥିଲା ଶୁଆର। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କିଏ ଗଛ ଚଢ଼ା ଶିଖିଥିବ, ସେଇଟା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଗଛ ଚଢ଼ା ହେଉଛି ମୋର ବି ଗୋଟେ ସ୍ମୃତି ରହିଛି। କାରଣ ଡେଲି ପିଜୁଳି ଗଛରେ ଚଢ଼ି ପିଜୁଳି ପାରୁଥିଲି। ବେଶୀ ଦୂର ଯାଏନି, ଅଳ୍ପ ବାଟରେ ଚଢ଼ିକି ଆଣେ। ଆଉ ଗଛ ଚଢ଼ିକି ନିଜେ ଫଳ ତୋଳିକି ଆଣି ଫଳ ଖାଇବା, ସେଇଟାର ମଜା ବହୁତ କିଛି ଅଲଗା ଥାଏ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିକି ଦେଖୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ଏଇଠି କେତେ ପାଖରେ କରମଙ୍ଗା ହେଇଛି, ସବୁ ଦିଗ ଦୂରରେ। ଆଉ ଯେତେବେଳେ ବାହାର ଶୁଆ ସବୁ ଆସନ୍ତି, ସେ ଖାଇଦିଅନ୍ତି। ଆଉ ଇଏ ଆମ ଶୁଆ ପାଇଁ।
ଆଉ ଏଟା ଗୁହାଳ ପଛପଟେ କଦଳୀ ଗଛ, କଦଳୀ ବି କାନ୍ଦି ପଡ଼ିଛି। ସେଟା ମୁଁ କେତେବେଳେ ଉପରେ ଗଲେ ଦେଖିଦେବି, ଉପରେ କ୍ଲିଅର୍ ଦେଖାଯାଉଛି। ଆଉ ଏଠି ଆମର ଗୁହାଳ ଅଛି, ଗୁହାଳେ ଗାଈ ବନ୍ଧା ହେଇଛନ୍ତି, ବାଛୁରୀ ଶୋଇଛି। ଆଉ ଗୋଟେ ବାଛୁରୀକି ମୁଁ ଖୋଜୁଥିଲି, ପାଉନଥିଲି, ସେ ସେପଟେ ଲୁଚିକି ଶୋଇପଡ଼ିଛି ଆଜି। ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ବାଏ ବାଏ।